ନଗର ଗୁଳିକାଣ୍ଡ ଘଟଣା କାହିଁକି ବିଧାନସଭାର ଶେଷ ଦିନରେ ଦାଖଲ ହେଲା ରିପୋର୍ଟ? 11 ବର୍ଷ ପରେ ତଦନ୍ତ ବାଟବଣା ହୋଇଥିବା ବିରୋଧୀଙ୍କ ଅଭିଯୋଗ। ବିଜେଡି ରଖିଲା ଜବାବ। ପରିଚୟପତ୍ର ନଥିବାରୁ ଗର୍ଭବତୀଙ୍କୁ ଫେରାଇ ଦେଲେ କୋରାପୁଟ ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତରଖାନା ପରିସର ଡ୍ରେନ୍ରେ ପ୍ରସବ କଲେ ମହିଳା। କୁନି ଝିଅ ଦେଲା ମହାଶିକ୍ଷା। ବାପା ମାଙ୍କ ସହ ଯିବାକୁ ମନା କଲା 4 ବର୍ଷର ଝିଅ ପାୟଲ। ନିରାଶ ହେଲେ ପିଉସୀଙ୍କୁ କ୍ଲିନଚିଟ୍ ଦେଇଥିବା ଦିଲ୍ଲୀକା ବାବୁ ସଞ୍ଜୀବ ନାୟକ। ଅବସ୍ଥା ବଦଳିବା ଯାଏଁ ଅପେକ୍ଷା କରିବେ। ଲାଞ୍ଚ ମାମଲାରେ ଜେଲ୍ ଯିବେ ଲୁଇସିଂହା ପୂର୍ବତନ ତହସିଲଦାର। କେନ୍ଦ୍ରାପଡ଼ାର ଡେପୁଟି କଲେକ୍ଟର ବିଜୟିନୀ ବିଶ୍ୱାଳ 5 ବର୍ଷ ତଳେ 4000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ସେପଟେ ଅଫିସରେ ଢକଲମ ପାଟି କରି ଅଡୁଆରେ ଧାମରା ଅତିରିକ୍ତ ତହସିଲଦାର। କଂଗ୍ରେସ ସଭାପତି ପଦରୁ ସୋନିଆ ଗାନ୍ଧୀଙ୍କ ଅବସର। ସକ୍ରିୟ ରାଜନୀତି ଛାଡୁଥିବା ନେଇ ଚର୍ଚ୍ଚା। କାଲି ଦାୟିତ୍ୱ ଗ୍ରହଣ କରିବେ ରାହୁଲ, କିନ୍ତୁ କର୍ମୀଙ୍କ ଦାବି ସୋନିଆ ରହିବେ ମାର୍ଗଦର୍ଶକ। ଆଧାର ଲିଙ୍କ ପାଇଁ ସମୟ ସୀମା ବଢ଼ିଲା ମାର୍ଚ୍ଚ 31। ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଲାଗି ସୁପ୍ରିମକୋର୍ଟ ଦେଲେ ମହଲତ।